ଏମ୍ବିସି ଟିଭି ଓ ମଣିହାରା ଭିଜନ ପକ୍ଷରୁ ଆୟୋଜିତ ସାରଳା ବିଶ୍ୱଭାଷା ପଦଯାତ୍ରା ଏବେ ଭାଷା ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଆ ଭାଷାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟ ନେଇ ରାଜ୍ୟର କୋଣ ଅନୁକୋଣରେ ସାରଳା ବିଶ୍ୱଭାଷା ପଦଯାତ୍ରା ଜାରି ରହିଛି। ଆଜି ସିଲଭର ସିଟି କଟକରେ ସାରଳା ବିଶ୍ୱଭାଷା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୁରୁଣା ଜେଲ୍ ରୋଡ୍ରୁ ଗୌରୀଶଙ୍କର ପାର୍କ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ଏଥିରେ ବିଶିଷ୍ଟ ସାହିତ୍ୟିକ, ବୁଦ୍ଧିଜୀବୀ, ସମାଜସେବୀ ଓ ଭାଷାପ୍ରେମୀ ସାମିଲ ହୋଇଥିଲେ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଓ ଉନ୍ନତି ପାଇଁ ଏମ୍ବିସି ଟିଭିର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ସମସ୍ତେ।
ବାସ୍ତବିକ ଅଭିନନ୍ଦନ ଜଣାଉଛି ଏମ୍ବିସି ଟିଭିକୁ। ଆଉ ଯେତେବେଳେ ଓଡ଼ିଆ ଭାଷା ମରି ମରି ଯାଉଛି, କେବଳ ସ୍ଲୋଗାନରେ ରହିଯାଉଛି, ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ସମସ୍ତଙ୍କୁ ସଚେତନ କରିବ, କଟକ ସହରବାସୀକୁ ନୁହେଁ, କଟକ ଦିଗ୍ଦର୍ଶନ ଦିଏ ସାରା ଓଡ଼ିଶା, ସାରା ଭାରତବର୍ଷକୁ। ତେଣୁ ଏହା ଏକ ନିଆରା ପ୍ରୟାସ ନୁହେଁ, ବାସ୍ତବିକ ଏ ସମସ୍ତେ ଅଭିନନ୍ଦନ କରିବି।
ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଜାତି ବଞ୍ଚିଲେ ଦେଶ ବଞ୍ଚିବ। ତେଣୁ ଆମର ଏମ୍ବିସିର ଏଇ ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ। ମୁଁ ଭାବୁଛି ଆପଣଙ୍କର ଏଇ ପଦକ୍ଷେପଟା ନିଶ୍ଚିତ ଭାବେ ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ଭିତରେ ନିଶ୍ଚିତ ଭାବେ ଏକ ଜାଗ୍ରତ ସୃଷ୍ଟି କରିବ, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବେ ଗୋଟେ ସାଧୁ ଉଦ୍ୟମ। ସାରଳା ଭାଷା ଯେଉଁଟା ଆମେ ଆଜି ଯାହାଙ୍କ ପାଇଁ ଆଜି ପରିକଳ୍ପନା କରାଯାଇଛି ଗୋଟେ ପଦଯାତ୍ରାର, ତେଣୁ ଏଇଟା ନିଶ୍ଚିତ ଗୋଟେ ଏମ୍ବିସିର ଗୋଟେ ବହୁତ ଭଲ ସଫଳ କାର୍ଯ୍ୟକ୍ରମ। ମୁଁ ତ କହିବି ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଭାଷା ବସିଲେ ଆମେ ବଞ୍ଚିବା। ଭାଷା ହେଉଛି ଗୋଟେ ଜାତିର ସମ୍ପଦ। ତେଣୁ ଯେତେବେଳେ ଆମେ ଭାଷାକୁ ବଞ୍ଚେଇ ପାରିବା, ତାହେଲେ ଆମେ କିଛି ସମ୍ପଦ ବଞ୍ଚେଇ ପାରିବା। ଆଜି କିନ୍ତୁ ଭାଷା ପ୍ରତି ଆମର ସେତେ ଅନୁରାଗ ନାହିଁ। ଆମେ ଯେଉଁ ଭାଷା ସମସ୍ତେ ବ୍ୟବହାର କରୁଛେ, ଓଡ଼ିଆ ଭାଷାକୁ ଆମେ ବହୁତ ସମୟରେ ଓଡ଼ିଆ ଲୋକ ହିଁ ମଧ୍ୟ ତାକୁ ଆମେ ବିଚାରକୁ ନେଉନା। ଆମେ ଇଂରାଜୀ କହୁଛେ, ଆମେ ହିନ୍ଦୀ କହୁଛେ, ଅଲଗା ଭାଷା ଆମେ ପ୍ରୟୋଗ କରୁଛେ, କିନ୍ତୁ ଓଡ଼ିଆ ଭାଷା ଆମର ଭାଷା ସ୍ୱତନ୍ତ୍ରତା ଥାଇ ମଧ୍ୟ ଆମେ ଓଡ଼ିଆ ଭାଷାକୁ ନେଗ୍ଲେକ୍ଟ କରୁଛୁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ କହିବି, ତେଣୁ ଆଜି ଯେଉଁ ସାଧୁ ଉଦ୍ୟମ ହେଇଛି ଏମ୍ବିସି ତରଫରୁ, ନିଶ୍ଚୟ ଗୋଟେ ସାଧୁ ପଦକ୍ଷେପ। ତେଣୁ ଏ କାର୍ଯ୍ୟକ୍ରମ ଆଜି କେବଳ ସୀମିତ ନ ରହି ଏ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ କରାଯାଉ। ଭାଷା ବଞ୍ଚୁ, ତେଣୁ ଆମେ ବଞ୍ଚିବା।
ବାସ୍ତବ କ୍ଷେତ୍ରକୁ ଦେଖିବା, ଧୀରେ ଧୀରେ ଓଡ଼ିଆ ଭାଷା ଲୁପ୍ତ ହେବାକୁ ଯାଉଛି। ଲୁପ୍ତ ଅବସ୍ଥାରେ ଲୁପ୍ତ ଭାଷାଟାକୁ ଜାଗ୍ରତ କରି ସୁପ୍ତ ଅବସ୍ଥାକୁ ଆଣିବା ପାଇଁ ଏମ୍ବିସି ଟିଭିର ଏ ପ୍ରୟାସଟା ଏକଦମ ବହୁତ ଅଭିନନ୍ଦନୀୟ ପଦକ୍ଷେପ। ଏଠି ଆମର ଜାତି ବଞ୍ଚିଲେ ଦେଶ ବଞ୍ଚିବ, ଭାଷା ବଞ୍ଚିଲେ ଜାତି ବଞ୍ଚିବ, ଏଇ ଦୁଇଟି ସ୍ଲୋଗାନ ନେଇ ଆଜି ସାରଳା ବିଶ୍ୱ ପଦଯାତ୍ରା ଯେଉଁ ଏମ୍ବିସି ଟିଭିର ପ୍ରୟାସରେ ଆମେ ସାମିଲ ହେଇଛୁ, ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ। ଆଜି ଏଇ ଯେଉଁ ପ୍ରୟାସ ଆରମ୍ଭ ହେଇଛି, ସମଗ୍ର ଓଡ଼ିଆ ଜାତି ଆଜି ଜାଗ୍ରତ ହେଇଛନ୍ତି। ଓଡ଼ିଆ ଜାତିରେ ଗୋଟେ ପ୍ରେରଣା ଆସିଛି। ଜାତି କାହିଁକି ଆଜି ଏଭଳି ଅବସ୍ଥାରେ ପଡ଼ିଛି, କାହିଁକି ଆମକୁ ପଦଯାତ୍ରା କରିବାକୁ ପଡ଼ିଲା। ତେଣୁ ଆଜି ଏମ୍ବିସି ଟିଭିର ପ୍ରୟାସକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସମସ୍ତେ ଆ ଦେହରେ ଆମେ ସାମିଲ ହେବୁ। କେବଳ ଆଜି ନୁହଁ, ଆଜିଠାରୁ ଲଗାତାର ଉଦ୍ୟମ ପ୍ରୟାସ ରହୁ ଯେ ଓଡ଼ିଆ ଭାଷା ଓଡ଼ିଆ ଭାଷା ହିସାବରେ ରହିବ।